ଭୁବନେଶ୍ୱରରେ ବଡ଼ଧରଣର ଇଡି ରେଡ୍। ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ଚାଲିଛି ତନାଘନା। 3700 କୋଟି ଟଙ୍କା ଠକେଇ ମାମଲାରେ ଏକକାଳୀନ ଚାରିଟି ଜାଗାରେ ଇଡି ରେଡ୍ କରିଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ନିକୁଞ୍ଜ ସାମନ୍ତରାୟଙ୍କ ଘରେ ହୋଇଛି ରେଡ୍। ସେପଟେ ଆଜି ସକାଳୁ ସକାଳୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ପଞ୍ଚାୟତର ବିଜୟ ରାଉତ ଓ ରାମକୃଷ୍ଣପୁର ପଞ୍ଚାୟତର ରାମକୃଷ୍ଣ ଓଝାଙ୍କ ଘରେ ରେଡ୍ ହେବା ସହ ବାଲେଶ୍ୱରରେ ମଧ୍ୟ ରେଡ୍ ହୋଇଛି। ପୂର୍ବରୁ 2014 ମସିହାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ମଧ୍ୟ ରେଡ୍ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି କିଛି ବର୍ଷ ବ୍ୟବଧାନରେ ଇଡି ବଡ଼ଧରଣର ରେଡ୍ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାର ଏବେ ଚାଲିଛି ଛାନଭିନ୍। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।